ର 27ତମ କାଉନସିଲର ବୈଠକ ଶେଷ। ଆଜି କଟକ ମହାନଗର ନିଗମର 27ତମ କାଉନସିଲର ବୈଠକ ମେୟର ସୁବାଷ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିଏମସିର ସମସ୍ତ ବିଭାଗର ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସମସ୍ତ ୱାର୍ଡର କର୍ପୋରେଟର, ଡେପୁଟି ମେୟର, କମିଶନର ଅନାମ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସହରର ମୌଳିକ ସମସ୍ୟାକୁ ସିଏମସି ଅଣଦେଖା କରୁଛି ବୋଲି କର୍ପୋରେଟରମାନେ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଡେପୁଟେସନରେ ଆସିଥିବା ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ଜାରି ରହିବା ସହ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ 15 ନମ୍ବର ୱାର୍ଡ କର୍ପୋରେଟର ଲିଜା ରାଉତ ଦାବି କରିବା ସହ ସହରରେ ବୁଲା ଗାଈ ଗୋରୁ ଷଣ୍ଢମାନଙ୍କ ପାଇଁ ସିଏମସି ପକ୍ଷରୁ କାଞ୍ଜିଆ ହୁଦା ନିର୍ମାଣ ପାଇଁ ପ୍ରସ୍ତାବ ଉଠାଇଥିଲେ। ସେହିପରି 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡା ନିଜ ୱାର୍ଡର ରାସ୍ତାଘାଟ ସମସ୍ୟା କଥା ଉଠାଇଥିଲେ।
ରେଡମିକ୍ସ ହେଇଛି ଲେଫ୍ଟ ସାଇଡରେ, ପ୍ରଦୂଷଣ ବି ଜୋରସୋର ରହୁଛି। ସେ ଅଞ୍ଚଳରେ ଆଉ ବି କେତେ ରେଡମିକ୍ସ ହେଇଛି, ମୁଁ ସବୁ ଉପରେ କଥା କହୁଛି। ବେଶୀ ମେଜର ରହୁଛି ଏଇଟା ପ୍ରତାପ ନଗର ଗୋଟେ ରେଡମିକ୍ସ ହେଇଛି, ସେଇଟା ମଧ୍ୟ ଧୂଆଁ ଫୁଆଁ ଉପରେ ଉଡୁଛି ଯେ ଲୋକମାନେ ସେଠି ରହିପାରୁନାହାନ୍ତି। ଅଞ୍ଚଳବାସୀ ମାନେ ସେ ବାରମ୍ବାର ଆମକୁ କମ୍ପ୍ଲେନ କରୁଛନ୍ତି।
କିଛି ଦୃଷ୍ଟି ଆକର୍ଷଣ କରିଛନ୍ତି ସିଏମସିର?
ସେତିକି ନୁହଁ, ଗୋଟେ ଚୁଙ୍ଗୁଡି ଫ୍ୟାକ୍ଟ୍ରି ସେଠି ଅଛି, ସବୁବେଳେ ପ୍ରଦୂଷଣ ହଉଛି। ବାରମ୍ବାର କହିଲେ ସତ୍ତ୍ୱେ ଏମାନେ ଆକ୍ସନ କିଛି ନଉନାହାନ୍ତି। ଦୀର୍ଘ ଦିନ ଚାଲିଛି, କେତେ ଥର ଆମେ କହିବୁ, ବାରମ୍ବାର ବିରକ୍ତ ଲାଗିଲାଣି। ତେଣୁକରି ମୋର କହିବା କଥା, ଏମାନେ ଯେତେ ଶୀଘ୍ର ତାପରେ ଆକ୍ସନ ନିଅନ୍ତୁ, ନାହିଁ ତ ନାହିଁ ତାକୁ ବିନା ପରମିଶନ କାମ ସେ ମନ ଇଚ୍ଛା କରୁଛି, ଆମେ ତ ବନ୍ଦ କରିବୁ ପୁରା, ଆମେ ଟୋଟାଲ ବନ୍ଦ କରିବୁ। ସିଏମସି କମିଶନ ମଧ୍ୟ ଅବଗତ କରେଇଛୁ। ସେତିକି ନୁହଁ, ସେପଟେ ବଡ ବଡ ବିଲ୍ଡିଂ ଗୁଡାକ ସବୁ କାମ ଚାଲି, 10 ତାଲା, 15 ତାଲା, 20 ତାଲା। ଆରେ ଆମେ ତ ଯୋଉ ଗାଁ ଲୋକ ରହୁଛୁ ସେଠି, ସିଏମସି ଆଜି ପର୍ଯ୍ୟନ୍ତ ଆମର ଏତେ ଟ୍ୟାକ୍ସ ସେଠୁ ଆଣୁଛି, ଶିଳ୍ପାଞ୍ଚଳ ଗଢି ଉଠିଲାଣି ସେଠି ଏତେ ଜୋରରେ, କିନ୍ତୁ ଦେଖିଲା ବେଳକୁ ସବୁ ଯାକ ତାଙ୍କର ଯେତିକ ସବୁ ଟ୍ୟାକ୍ସ କଲେକ୍ସନ କରି ଆଣୁଛ, ସିଏମସି ତାର ଉପକୃତ ହଉଛି, କାମରେ ଲାଗୁଛି। କିନ୍ତୁ ସେଠି ଆମେ ମଶା କାମୁଡୁଛି କାହିଁକି, ଡେଙ୍ଗୁ ହଉଛି କାହିଁକି? ଏଇଥିପାଇଁ ହଉଛି, ସେ ଯୋଉ ବିଲ୍ଡର ମାନେ ସବୁ ନେଇ ବଡ ବଡ ବିଲ୍ଡିଂ କରୁଛି, ସେ ପାଣି ଗୁଡାକ ଗୋଟାଏ ଜାଗାରେ ରହୁଛି, ଯାହା ବହୁତ ଦିନ ରହିକି ସେଟା ସବୁ କଚରାରେ ପରିବର୍ତ୍ତନ ହଉଛି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ତମେ ଲାଭବାନ ହବ।
ଆପଣ ଦେଖନ୍ତୁ, ମଶା ବର୍ତ୍ତମାନ ସବୁ ସେଇ ମଶା ତେଲ ପଡୁଥିଲା। ବର୍ତ୍ତମାନ ସାନିଟେସନ ଦେଖନ୍ତୁ, ସାନିଟେସନ ଅବିକା ହେଲ୍ଥ ଅଫିସର ମୁଖ୍ୟ ହେଲେ ସାନିଟେସନ। ଯଦି ଅବିକା ସାନିଟେସନ ଡିପାର୍ଟମେଣ୍ଟ ଅଲଗା ହେଇଯାଇଛି, କଟକ ସହରରେ ମୁଖ୍ୟ ଜିନିଷ ଯୋଉଟା ରହିଛି ନାଳ ନର୍ଦ୍ଦମା ସଫା, ପ୍ରଥମେ ତାଙ୍କ ପାଖରୁ ଆରମ୍ଭ ହେଇଥିଲା। ଯେତେବେଳେ ଏଜେନ୍ସି ନେଇଥିଲା, ସେତେବେଳେ ସିଏ ହିଁ ଥିଲେ ସାନିଟେସନରେ। ନାଳ ନର୍ଦ୍ଦମା ସଫା ହବା, ପୋଖରୀ ସଫା ହେବା, ଏଗୁଡିକ କିଛି ହେଉନାହିଁ ଏବଂ ଏଜେନ୍ସି ମାନେ ଫୁଲ ଫ୍ଲେଜରେ ବିଲ୍ ପାଉଛନ୍ତି। ତେଣୁ ଏଥିରେ ତାଙ୍କର ହେଲ୍ଥ ଅଫିସରଙ୍କର ଏଇଭଳି ଆହୁରି ବହୁତ ସାରା ଜିନିଷ ଅଛି। ମଶା ତେଲରେ ଦୁର୍ନୀତି, ପ୍ରତ୍ୟେକ ଜିନିଷରେ ଦୁର୍ନୀତି ବାହାରୁଛି, ଯୋଉଥିପାଇଁ ବାରମ୍ବାର ଆମେ କମ୍ପ୍ଲେନ କଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡା ଯାଉଛି। ସେଇ ବିଷୟରେ ଆମେ କହିଥିଲୁ ଯେ ତାଙ୍କୁ ଘଣ୍ଟ ଘୋଡାନ୍ତୁ ନାହିଁ ବୋଲି। ଦେଖନ୍ତୁ ଆଜ୍ଞା, କାଞ୍ଜିଆହୁଦାରେ କିଛି ଦିନ ତଳେ ଗୋଟେ ଗରିବ, ନିହାତି ଗରିବ ଲୋକର ଦିଟି ବାଛୁରୀ କାଞ୍ଜିଆହୁଦାକୁ ଯାଇଥିଲା, ଯୋଉଟା କି ମୁଁ ଯାହା ଠିକ ସେଇଟା ହିଁ କହିବା ପାଇଁ ଚାହୁଁଛି। ତ ମୁଁ ସେତେବେଳେ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ସେ ଦୁଇଟା ବାଛୁରୀର ଯେତେ ମିନିମମ୍ ହେଇପାରିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ଗଭର୍ଣ୍ଣମେଣ୍ଟ ପଇସାରେ ବାଛୁରୀ ଦିଟା ରହିଛନ୍ତି 3 ଦିନ କି 4 ଦିନ କି 5 ଦିନ ଯାହା ବି ରହିଲେ, ତେଣୁ ଆପଣ ଯାହା ମିନିମମ୍ ହେଇପାରିବ କରନ୍ତୁ ଏବଂ ତାଙ୍କ ବାଛୁରୀ ଦିଟାକୁ ଛାଡି ଦିଅନ୍ତୁ ବୋଲି। ସେଇ ସମୟରେ ଦାୟିତ୍ୱରେ ଥିଲେ ତ୍ରିନାଥ ବେହେରା, ଯିଏ ମତେ କହିଥିଲେ, ମ୍ୟାଡାମ, ଆମେ ଦେଖୁଛୁ, କିନ୍ତୁ ଲାଷ୍ଟଲି ତାକୁ ଛାଡି ନଥିଲା। ଆଉ ତାର ଦେୟ ଯୋଉ 1800 ଟଙ୍କା ହେଇଥିଲା, ସେଇ ଦେୟରେ ଛାଡିଥିଲା। I am agree with that ଯେ ଠିକ ଅଛି, ତାର ଦେୟ ଦେଇକି ଆପଣ ଛାଡିଥିଲେ। କିନ୍ତୁ ସରପ୍ରାଇଜିଂଲି ମୁଁ ଯେତେବେଳେ କାଞ୍ଜିଆହୁଦାର ରେକର୍ଡକୁ ଓଲଟାଏ, ସେତେବେଳେ ବିଭିନ୍ନ ଲୋକଙ୍କ ନାଁରେ, କାହା ନାଁରେ ଚାରୋଟି ଗାଈ, କାହା ନାଁରେ ଚାରିଟି ବାଛୁରୀ, ବଳଦ, ଯାହା ସେ ଏମିତି ସବୁ ଚାରିଟି ପାଞ୍ଚଟି ଲେଖା ଦିଆହେଇଛି, ତାଙ୍କ ନାଁରେ ଫ୍ରି ଛଡାଗଲା। ଆଜ୍ଞା, ଯଦି ଲୋକଙ୍କୁ ଫ୍ରି ଏଇଭଳି ଛଡା ଯାଉଛି, ତାହେଲେ ଗୋଟେ ଗରିବ ଲୋକର କିଛି ନାହିଁ କଣ? ଗୋଟେ ଧନୀ ଲୋକର ଯଦି ଗାଈ ନେଇଥିବେ, ତାକୁ ଆପଣ ଫ୍ରି ଛାଡିଦେବେ? ତାପରେ ସେଇ କାଞ୍ଜିଆହୁଦାରେ ତାପରେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି, ଯେତେବେଳେ ମୁଁ ଦିନେ ନିଜେ ପରିଦର୍ଶନରେ ଯାଇଥିଲି, ବହୁତ ବହୁତ ଅସ୍ୱସ୍ଥକର ପରିବେଶରେ ଗାଈ ମାନେ ଥିଲେ। ଭଙ୍ଗା କାଞ୍ଜିଆହୁଦା ଭିତରେ ଗାଈ ମାନେ ରହୁଛନ୍ତି। ତାପରେ ମୁଁ ସେଇଠୁ ଦେଖିଲି ଯେ 18ଟା ଗାଈ ଅନକ୍ଲେମ କରିଛନ୍ତି। ତ ମୁଁ ସେତେବେଳେ ପଚାରିଥିଲି, ଆକୁ କଣ କରୁଛନ୍ତି? ନା, ଆମେ ମଠକୁ ଦେଇ ଦଉଛୁ। ଆଜ୍ଞା, କାଉନସିଲ ପରମିଶନ ଏପର୍ଯ୍ୟନ୍ତ ସେମାନେ ଲୋଡି ନାହାନ୍ତି। ମଠକୁ ଦେବେ କି ସିଏମସି ତା ଖର୍ଚ୍ଚରେ ତାଙ୍କର ଭରଣ ପୋଷଣ ନବ? ଆଉ ଏଇ ସବୁ ଜିନିଷ ଉପରେ ପ୍ରପରଲି ଧରା ଯାଉନାହିଁ। ଧରା ବି ଯଦି ଯାଉଛି, ୱାନ୍ ଡେ ଏଣ୍ଟ୍ରି କରିକିରି ଗାଈ ଛାଡି ଦଉଛନ୍ତି, ଯୋଉଠିକି ଗାଈ ଚାଷ ସେଠି ବହୁତ ଭାବରେ ଦୁର୍ନୀତି ହଉଛି, ଯୋଉ ଜିନିଷଟା କି ମୁଁ ବର୍ତ୍ତମାନ କାଉନସିଲ ଆଗରେ ତିନ୍ନ ତନ୍ନ କରି ତାକୁ ଖୋଲିକି ରଖିଛି। ତାପରେ ଯାହା ଡିସିସନ ରହିବ କମିଶନରଙ୍କର ଆଉ ମେୟରଙ୍କର ଆଉ ସମ୍ପୂର୍ଣ୍ଣ କାଉନସିଲର ରହିବ ଯେ କାଞ୍ଜିଆହୁଦାକୁ ଗୋମାତା, ଯାହା ନାଁରେ ଆମ ଭାରତର ପ୍ରଥମ ପୂଜ୍ୟ ହେଲେ ଗୋମାତା, ଆଉ ଯଦି ଆମେ ଆମ ଗୋମାତାକୁ ଇଜ୍ଜତ ନ ଦେଇ ପାରୁଛେ, ତାହେଲେ ଆମେ ଆମ ମାକୁ ବି ଇଜ୍ଜତ ଦଉନେ। ତେଣୁ ଏତିକି ମୁଁ ଅନୁରୋଧ କରିବି, ଯାହା ବି ହଉ।
ସେମାନେ କେମିତି ଗୋଟେ ଭଲ ପରିବେଶରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଯେତିକି ସମୟ ସେମାନେ ସିଏମସି ପାଖରେ ରହୁଛନ୍ତି ଗୋଟେ ସୁସ୍ଥ ପରିବେଶରେ ରୁହନ୍ତୁ।
ତାକୁ ସମାଧାନ କରାଯାଇପାରିବ?
ନା, ଯାହା ଯାହା ସମସ୍ୟା ବା ବିଭିନ୍ନ ୱାର୍ଡରେ ଅଛି, କର୍ପୋରେଟର ମାନେ ଯୋଉଟା ଆଜି ମିଟିଂରେ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଆମର ସିଏମସି ତରଫରୁ ପଦକ୍ଷେପ ନିଆଯିବ ସେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ।
ସାର୍, ସ୍ୱାସ୍ଥ୍ୟ ଅଧିକାରୀ ଆସୁନାହାନ୍ତି, ଏ ଗୋଟେ ବଡ ପ୍ରସଙ୍ଗ ରହୁଛି ସମସ୍ତଙ୍କର।
କାରଣ ତାଙ୍କର ଗୋଡ ଆକ୍ଚୁଆଲି ଫ୍ରାକ୍ଚର ହେଇଯାଇଛି, ପଡିଗଲେ, ତେଣୁ ଫ୍ରାକ୍ଚର ହେଇଗଲେ, ସେଥିପାଇଁ ଆଜି ସେ ଛୁଟିରେ ରହିଛନ୍ତି।
ସାର୍, 50-51 ନମ୍ବର ୱାର୍ଡରେ ସିଏମସି ର ଯୋଉ ପରିମଳ ଗାଡି ଯାଉଛି, ନିର୍ଦ୍ଦିଷ୍ଟ ଭାବେ ସଫେଇ ହେଇପାରୁନି, ସେ ଗୋଟେ ବଡ ପ୍ରସଙ୍ଗ ରହିଛି।
ନା, ପରିମଳ ଗାଡି ତ ଆମର ଯାଉଛି ସବୁଦିନ। ଯଦି ବି ମଝିରେ କୋଉଠି କଣ ତାଙ୍କର ବ୍ରେକଡାଉନ ହଉଛି କି ଅନ୍ୟାନ୍ୟ କଣ ଗାଡିର ସମସ୍ୟା ରହୁଛି, ହୁଏତ ସେଇଦିନ ଯାଇପାରିନଥିବ, କିନ୍ତୁ ପ୍ରାୟ ସବୁ ୱାର୍ଡକୁ ଯୋଉ ଗାଡି ଦିଆଯାଇଛି, ଆମର ଫିଲ୍ଡ ଷ୍ଟାଫ ମାନେ ଏନସିଓର କରୁଛନ୍ତି ସେ ଗାଡି ଯେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡକୁ ଯାଇକି କଚରା କଲେକ୍ସନ କରିବ।
ସାର୍, ଏଇ ଯୋଉ ଷଣ୍ଢ ଗାଈ ପ୍ରସଙ୍ଗଟା ଉଠିଥିଲା, ତାକୁ ମଧ୍ୟ ଥଇଥାନ କରିବା ପାଇଁ କାଞ୍ଜିଆବୁଦା ପ୍ରସଙ୍ଗ ଉଠିଥିଲା, ତାକୁ
ନା, କାଞ୍ଜିଆହୁଦା ତ ଆମର ଅଛି। ସେ କାଞ୍ଜିଆହୁଦାରେ କେତେ ଗୁଡାଏ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ଅଲରେଡି ଆମର ଏଷ୍ଟିମେସନ ହେଇକି ଫାଇଲ ଖୋଲା ଯାଇଛି। ତାକୁ କାମ ସବୁ ଟେକଅପ୍ କରିବୁ, କମ୍ପ୍ଲିଟ କରିଦେବୁ।
ସାର୍, 20 ଏକର ଜାଗାରେ ଗୋଟେ ଟାଙ୍କିର ଗୋଟେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା।
ସେଇଟା ମଧ୍ୟ ବା ସେଇ ପ୍ରସ୍ତାବଟା ଯାଇଛି କଲେକ୍ଟରଙ୍କ ପାଖକୁ। କଲେକ୍ଟର ଯଦି ଜମି ଦେବେ, ତାହେଲେ ବଡ ଧରଣର ଗୋଟେ ସେଠି ଆମର ଗୋଶାଳା ତିଆରି ହବ। ସହରରେ ଯୋଉ ଗୋରୁମାନେ ଆସିବେ, ସେଠି ସବୁ ରଖାଯିବ।
ନିଦ୍ଧିଷ୍ଟ ଏକ କମ୍ପାନୀର ମାଲବୁହା ଗାଡି ବେଆଇନ ଭାବେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଖାଲି ସେତିକି ନୁହେଁ, ୱାର୍ଡରେ ବେଆଇନ ଭାବେ ବିନା ଅନୁମତିରେ ଏକ ଚିଙ୍ଗୁଡ଼ି କାରଖାନା ଦୀର୍ଘ ବର୍ଷ ହେବ ଚାଲୁଥିବାରୁ ପରିବେଶ ପ୍ରଦୂଷଣ ହେଉଛି, ଯାହା ପାଇଁ ଅଞ୍ଚଳବାସୀ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏ ପ୍ରତି ସିଏମସି କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କର୍ପୋରେଟର ଦାବି କରିଛନ୍ତି। ଆଜିର କାଉନସିଲର ବୈଠକରେ ବିଭିନ୍ନ ୱାର୍ଡର କର୍ପୋରେଟର ମାନଙ୍କର ୱାର୍ଡ ସମସ୍ୟାକୁ ନେଇ ଆସିଥିବା ଅଭିଯୋଗ ଉପରେ ସିଏମସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ବୁଲା ଗାଈ ଗୋରୁ ଓ ଷଣ୍ଢମାନଙ୍କ ପାଇଁ ଟିଙ୍କାଠାରେ ଏକ 20 ଏକର ଜାଗାରେ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି କମିଶନର ଅନାମ ଚରଣ ପାତ୍ର। ଆଜିର ବୈଠକରେ ସିଏମସିର ବିଭିନ୍ନ ୱାର୍ଡମାନଙ୍କରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କେବେ ହେଉଛି, ତାହାକୁ ହିଁ ଅପେକ୍ଷା। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।